କଟକ ଜିଲ୍ଲା ଟାଙ୍ଗି ଥାନା ହରିଅନ୍ତା ପଞ୍ଚାୟତ ଅନ୍ତର୍ଗତ ବିଲ ତେରୁଆଁ ଗ୍ରାମରେ ହୁଡା ସାହିରେ ପୁଣି ନିଆଁ ଲାଗି ୨ ବଖରା ଘର ପୋଡି ପାଉଁଶ ହୋଇଗଲା। ଗତକାଲି ବିଳମ୍ବିତ ରାତିରେ ହୁଡା ସାହିର ପଦନ ଜେନାଙ୍କ ପରିବାର ଘରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। ଗ୍ରାମବାସୀ ପାଟି ଶୁଣି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପରେ ନିଆଁ ଲାଗିବା ଖବର ଚୌଦ୍ୱାର ଦମକଳ କେନ୍ଦ୍ରକୁ ମଧ୍ୟ ଦିଆଯାଇଥିଲା। ଚୌଦ୍ୱାର ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ସତଚେଷ୍ଟା ପରେ ମଧ୍ୟ ଘରେ ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ସହ ପିଲାମାନଙ୍କର ବହି ସବୁ ପୋଡି ପାଉଁଶ ହୋଇଯାଇଥିଲା। ତେବେ ୩ ଦିନ ତଳେ ଏହି ଘର ପାର୍ଶ୍ୱରେ ୪ଟି ଚାଳଘର ପୋଡି ପାଉଁଶ ହୋଇଯାଇଥିଲା। ପଦନ ଜେନାଙ୍କ ଘର ପୋଡି ପାଉଁଶ ହୋଇଯିବା ପରେ ଅସହାୟ ଅବସ୍ଥାରେ ପରିବାରର ସମସ୍ତ ବ୍ୟକ୍ତି ବାହାରେ ବସିଛନ୍ତି।
ନାଇଁ, ଘରେ ତ ନିଆଁ ଲାଗିଥିଲା। ପୁଅ ଡାକିଲାଠୁ ଆମେ ଉଠିଲୁ ହାଉଳେ ମାଉଳେ, ଘର ଭିତରୁ ବାହାରି ପଳେଇ ଆଇଲୁ। ଯାହା ଥିଲା ଲୁଗାପଟା, ଛୁଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ଆଉ ଚାଉଳ।
କେମିତି କ'ଣ ନିଆଁକୁ ଆୟତ୍ତ କଲେ ଆପଣ କେମିତି?
ଆଉ ପୁଅ ଘରିକା ସବୁ ହାଉଳେ ମାଉଳେ ଡାକିଲାଠୁ ପିଲାମାନେ ସବୁ ଆସିକିରି ପାଣି ପକେଇକିରି ନିଭେଇଲେ। ତାପରେ ଦମକଳ ଆଇଲା। ଆଉ
ସରକାରଙ୍କୁ କ'ଣ
ସାହାଯ୍ୟ ମାଗିବୁ, ଆମକୁ କିଛି ସାହାଯ୍ୟ କଲେ ଆମେ ଘର କରିବୁ ଆଉ ରହିବୁ। ଆଉ ରହିବୁ କେଉଁଠି ଆଉ?
ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ପାରିନାହିଁ। ତୁରନ୍ତ ଏହି ଅସହାୟ ଲୋକକୁ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।